ଦିନ କେଇଟା ଯାଇଥିଲେ ସୁନାର ଫସଲକୁ ତୋଳି ନେଇଥାନ୍ତା ଚଷା ପୁଅ। ନିଜ ଅଗଣାରେ ଗଦେଇ ଦେଇ ବରଷକର ଖାଇବାକୁ ସାଇତି ରଖିଥାନ୍ତା। ହେଲେ ସେସବୁ ଯେମିତି ପାଣି ଫୋଟକା ପରି ଉଭେଇଗଲା। ଧାନ କାଟିବା ପୂର୍ବରୁ ବିଲରେ ନିଆଁ ଲାଗି ଏକର ଏକର ଚାଷ ନିଆଁ ଆଁରେ ବିଲିନ ହୋଇଗଲା। ଆଉ ସେଇ ଜଳନ୍ତା ଧାନ ଜମିକୁ ଦେଖି ଏବେ ଝୁରି ହେଉଛି ଚଷା ପୁଅ। ଶୀତଳ ପାଉଁଶ ମୁଠାକୁ ଧରି ପରିଶ୍ରମର ମୂଲ୍ୟକୁ ଖୋଜୁଛି ଚାଷୀ। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଖୋର୍ଦ୍ଧା ଜିଲ୍ଲା ବାଲିପାଟଣା ତହସିଲ ଆଳିଶି ଶାସନ ପଞ୍ଚାୟତ ଦନପଡ଼ା ଅଞ୍ଚଳରେ। ପାଚିଲା ଧାନକୁ କାଟିବାକୁ ଚାଷୀମାନେ ପ୍ରସ୍ତୁତ ହେଉଥିବା ବେଳେ କାଳ ବୈରୀ ସାଜିଲା। ଜଣେ ଚାଷୀ ନିଜ ଚାଷ ଜମିରେ ଧାନ କାଟିବା ପରେ ବଳକା କୁଟାକୁ ନିଆଁ ଲଗାଇ ଦେଇଥିଲେ। ପବନର ବେଗ ଏତେ ଅଧିକ ଥିଲା ଯେ ନିଆଁ ପ୍ରାୟ ଗହୀର ସାରା ମାଡ଼ି ଯାଇଥିଲା। ଚାହୁଁ ଚାହୁଁ ପ୍ରାୟ 18 ଏକର ଚାଷ ଜମି ଜଳିପୋଡ଼ି ପାଉଁଶ ହୋଇଗଲା, ଯାହାଫଳରେ 15 ଜଣ ଚାଷୀ କ୍ଷତିଗ୍ରସ୍ତ ହୋଇଛନ୍ତି। ସୁନାର ଫସଲ ଜଳିପୋଡ଼ି ଯିବା ପରେ ଚିନ୍ତାରେ ଚାଷୀ ପରିବାର। କିଭଳି ଋଣ ଶୁଝିବେ ସେ ନେଇ ଚିନ୍ତାରେ ଥିବାବେଳେ ସରକାରୀ ସହାୟତା ଯୋଗାଇ ଦେବାକୁ ଚାଷୀମାନେ ଦାବି କରିଛନ୍ତି।
ବାଇଧର ଭୋଇ ବୋଲି ଜଣେ ଚାଷୀ ତା ବିଲରେ ଧାନ କାଟିକିରି କୁଟାକୁ ଦିଆହେଇଥିଲା, ସେ ବିଲରେ ନିଆଁ ଲଗେଇଛି। ପବନ ହେବା ଦ୍ୱାରା 10-15 ଏକର ବିଲ ନଷ୍ଟ ହେଇଛି। ବର୍ତ୍ତମାନ 15 ଜଣ ଚାଷୀ ବର୍ତ୍ତମାନ ଏବେ ହତାଶ। ବର୍ଷକର ଖାଦ୍ୟ ଆଜ୍ଞା ଆମର ଚାଲିଗଲା, ଆମେ ବର୍ତ୍ତମାନ ବି ଚଳିବୁ କେମିତି? ଆମେ ଦାବି କରୁଛୁ ଯାହା ଆମକୁ କିଛି କ୍ଷତିପୂରଣ ଦେଲେ ଆମେ ନିଆଁକୁ ଆମେ ଯେତେ ଚେଷ୍ଟା କଲେ ଆଜ୍ଞା ଆୟତ୍ତ କରିପାରିଲୁ। ପବନ ଯେହେତୁ ଜୋର ବହୁତ ହେଲା, ତେଣୁ ନିଆଁ ତ ଚାରିଆଡ଼େ ବ୍ୟାପିଲା ଆଜ୍ଞା, ଆମର ଆୟତ୍ତ କରିବାରେ ଆମ।
ମୋ ନିଜର ତ 1 ଏକର ଯାଇଛି, ବାକି ଅନ୍ୟମାନଙ୍କର ପ୍ରାୟ 20 ଏକର କି 15-17 ଏକର ଭିତରେ ହେବ। ସେ ଜଣେ ବାଇଧର ଭୋଇ ବୋଲିକି ବୁଢ଼ା ଲୋକ, 80-85 ବର୍ଷର ଲୋକ, ତା ବିଲରେ କୁଟା ଗଦା ହେଇଥିଲା। ସେ ଭାବିଲେ ଯେ ଆଉ ପିଲେ ତ ବୋହି ପାରୁନାହାନ୍ତି, ଆଉ ଆକୁ ପୋଡ଼ିଦେବି। ଆଉ ସେ ପୋଡ଼ିଦେଲା ପରେ ସେ ରୋକି ପାରିଲାନି, ଆଉ ଜଣେ ଲୋକ ନିଆଁ ରୋକି ପାରିଲାନି, ପବନ ହେଇଗଲା, ହଁ ବ୍ୟାପି ହେଇକି ସବୁ ଯାକ ପୋଡ଼ିଗଲା। ଆଉ ତାପରେ ସମସ୍ତେ ରାଗ ହେଉଛନ୍ତି, ହେଲେ ଆଉ କ'ଣ କରିବ ସେ ବୁଢ଼ା ଲୋକ? ଧାନ ଖାଇହେବନି ନା।
ସେ ତ ନାହିଁ।
ପୋଡ଼ିଗଲା ପରେ ଆଉ ତ ସେ ପୋଡ଼ା କେଣ୍ଡା ଗୁଡ଼ାକ ଅଛି, ବର୍ତ୍ତମାନ ସେଗୁଡ଼ାକ ସବୁ ମିଶିଲେ ପଡ଼ିଲେ ଗୁଣ୍ଡ ହେଇଯିବ। ସରକାର ଆମକୁ, ଆମର ତ ସବୁ ବର୍ତ୍ତମାନ ଫସଲ ଇନ୍ସୁରାନ୍ସ କରାଯାଇଛି, ଆଉ ସେଇ ହିସାବରେ ସରକାର ଯାହା ଆମକୁ ସାହାଯ୍ୟ କରିବେ।
ତେବେ ଦେଖାଯାଉ ଚାଷୀଙ୍କ ଦାବିକୁ କେବେ ସରକାର ପୂରଣ କରୁଛନ୍ତି। ନିଆଳିରୁ ବିନୟ ମିଶ୍ରଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।